ଜରିପାଲ ଖଣ୍ଡେ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେଲେ ବନ୍ୟା ବିପନ୍ନ। ଇଏ ସେହି ସମୟର କଥା ଆମେ କହୁଛୁ, ସେହି ସମୟର ଦୃଶ୍ୟ ଆମେ ଦେଖିବାକୁ ଯାଉଛୁ। ମହାନଦୀର ପ୍ରଳୟଙ୍କାରୀ ବନ୍ୟା ଓ ଲଗାଣ ବର୍ଷାରେ ଖମ୍ବଶ୍ରୀପାଲି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଅନେକ ଲୋକଙ୍କର ଘର ଭାଙ୍ଗିଛି, ହେଲେ ପ୍ରଶାସନ ପକ୍ଷରୁ ଖଣ୍ଡେ ପଲିଥିନ୍ ବି ଯୋଗାଇ ଦିଆଯାଏ ନାହିଁ। ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଲୋକମାନେ ଗୁହାରି ହେଉଛନ୍ତି ଖଣ୍ଡେ ଜରିପାଲ ପାଇଁ, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଲୋକଙ୍କ ଗୁହାରି ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ଲବ କୁମାର ସାହୁଙ୍କ ସହିତ କେତେକ ରାଜନୈତିକ ଦଳର କର୍ମୀ ତହସିଲଦାରଙ୍କୁ ଏଭଳି ଢଙ୍ଗରେ ଗୁହାରି କରିଥିଲେ। ତହସିଲ ଅଫିସ କର୍ମଚାରୀମାନେ ଖମ୍ବଶ୍ରୀପାଲି ଗାଁକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ସେମାନଙ୍କର ତାଲିକା କରିଥିବା ତହସିଲଦାର କହିଛନ୍ତି। ଦରକାର ପଡ଼ିଲେ ଆଉ ଥରେ ଯିବେ ବୋଲି ମଧ୍ୟ କହିଛନ୍ତି। ତେବେ ସୋସିଆଲ ମିଡିଆରେ ତହସିଲଦାରଙ୍କୁ ଅଭିନବ ଢଙ୍ଗରେ ପଲିଥିନ୍ ପାଇଁ ଗୁହାରି ବେଶ ଚର୍ଚ୍ଚାର ବିଷୟ ହୋଇଛି।
ସେ ଗାଁରେ ଆପଣ ନାଇଁ, ଆପଣ ନିଜେ ଯାଇକି ଦେଖିବେ, ଆପଣ ଯାଇଥିଲେ, ବହୁତ ଘର ଭାଙ୍ଗିଛି ସେ ଗାଁରେ। ସାଧାରଣ ପାଲଟେ ଇ ତହସିଲଦାର ନାଇଁ ଦେଇପାରିଲେ। ତେଣୁ ଆମେ କଂଗ୍ରେସ ତରଫରୁ, ଆମର ଦଳ ତରଫରୁ କାଣା କରାଯିବା? ଆମର କଥା ନାଇଁ ଶୁଣିବାର ପ୍ରଶାସନ, କାଣା କରାଯିବା? ଆମର ପାଖରେ ପଇସା ନାଇଁ ନ ଆମକୁ ପାଲ ଘିନିକି ଦେବାର ଲାଗି। ଏଣୁ ପାଲ ପାଇଁ ପାଲ ପଡ଼ିବୁ।
ଲୋକମାନେ କମ୍ପ୍ଲେନ୍ କରିଥିଲେ ତାଙ୍କର ଘର ଭାଙ୍ଗି ଯାଇଛି। ଆମେ ଯାଇକି ଚାରିଟା ଘର ଇନକ୍ୱାରି କଲୁ, ସେମିତି କିଛି ଘର ଭାଙ୍ଗିବାର ଆମେ ଦେଖିଲୁନି। କିନ୍ତୁ ସେ ଲୋକମାନେ କହିଲେ କି ନାଇଁ, ଆହୁରି ବହୁତ ଗୁଡ଼ିଏ ଘର ଭାଙ୍ଗିଛି। ସେଥିପାଇଁ RI ବି ଇନକ୍ୱାରି କରିଥିଲା। ଗୋଟେ ଘର ମାନେ ଭାଙ୍ଗିଛି ବୋଲି ଯେହେତୁ ଦର୍ଶା ହେଇଥିଲା, ସେଥିପାଇଁ ଆମେ ତାକୁ ପଲିଥିନ୍ ଦିଆହେଇଥିଲୁ। ତା ସହିତ ଆଡ଼ିସନାଲ୍ ତହସିଲଦାର ମୁଁ ବର୍ତ୍ତମାନ ସେ ଜାଗାକୁ ଯିବୁ, ଇନକ୍ୱାରି କରିବୁ। ଯଦି ସେମାନେ ପାଇବା ପାଇଁ ଏଲିଜିବଲ୍ ଥିବେ, ନିଶ୍ଚିତ ଭାବରେ ତାଙ୍କୁ ଦିଆହେବ।
ସମ୍ପର୍କରେ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଇଏ ବନ୍ୟା ଦୁର୍ଦ୍ଦଶା ଭିତରେ ବିପନ୍ନମାନଙ୍କର ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ତାହା ପ୍ରତିଫଳିତ ହେଉଛି ଏଇ ଭିଡ଼ିଓ ଭିତରେ। କିନ୍ତୁ କଥା ହେଉଛି କି ଏତେ କଷ୍ଟ ଭିତରେ, ଏତେ ଯନ୍ତ୍ରଣା ଭିତରେ ସାଧାରଣ ଜରି ପାଲ ଖଣ୍ଡେ ପାଇଁ ତହସିଲଦାରଙ୍କ ପ୍ରଶାସନଙ୍କ ନିକଟରେ ଏଭଳି ଗୁହାରି ହେବାକୁ ପଡୁଛି ଏବଂ ବାସ୍ତବରେ ପ୍ରଶାସନର କାମ କେବଳ ସମୀକ୍ଷା ଏବଂ ଅନୁଧ୍ୟାନ ଭିତରେ ସୀମିତ ରହିଯାଇଛି କି? ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ଚିତ୍ର
ସ୍ଥାନରେ ଲୋକଙ୍କ ଘର ଭାଙ୍ଗିଛି, ବର୍ତ୍ତମାନ ବାସହରା ହେଇଛନ୍ତି ଅନେକ ଲୋକ ଏବଂ ପୁନର୍ବାର ଯେତେବେଳେ ବର୍ଷା ବି ହେଉଛି, ଲୋକମାନେ ରହିବା ପାଇଁ ସ୍ଥାନ ନାହିଁ। ଏହି ସମୟରେ ସରକାରୀ ଯେଉଁ ବିଧି ବ୍ୟବସ୍ଥା ରହିଛି, ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ଘର ଭାଙ୍ଗିଛି ତୁରନ୍ତ ସେମାନଙ୍କ ପାଇଁ ପଲିଥିନର ବ୍ୟବସ୍ଥା ହେବ ଏବଂ ଯେଉଁ ଚାଷ ଜମି ଅନ୍ୟାନ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ, କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଖମସରୀପାଲିର କଥା ଯେତେବେଳେ ଉଠୁଛି, ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲୁ ଖମସରୀପାଲି ଅବସ୍ଥା କୋଉଭଳି ଭାବରେ ରହିଥିଲା। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ପାଣି ଘରରେ 5 ଦିନ 6 ଦିନ ଧରି ରହିଥିଲା ଗାଁ, ଶହ ଶହ ଏକର ଚାଷ ଜମି ଜଳମଗ୍ନ ରହିଛି ଏବଂ ଯାହା ଖବର ରହିଛି 30 ଜଣରୁ ଅଧିକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଛି। କିନ୍ତୁ ଯେତେବେଳେ ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ରହିଛନ୍ତି ଲବ କୁମାର ସାହୁ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ଖମସରୀପାଲି ଗାଁକୁ ଯାଇଥିଲେ ଏବଂ ଲୋକଙ୍କ ଅବସ୍ଥା ଦେଖିଥିଲେ, ବାରମ୍ବାର ସେ ନେଇ ସେମାନେ ସ୍ଥାନୀୟ ତହସିଲଦାରକୁ ଏବଂ ଅନ୍ୟାନ୍ୟ ତହସିଲ କର୍ମଚାରୀଙ୍କ ମାନଙ୍କୁ ମଧ୍ୟ ଅବଗତ କରାଇଥିଲେ ଏବଂ ଲୋକମାନେ ମଧ୍ୟ ମୌଖିକ ଭାବରେ ମଧ୍ୟ କହିଥିଲେ ଯେ ଆମର ଏଭଳି ଅବସ୍ଥା ହେଇଛି, ଆମକୁ ଅନ୍ତତଃ ପକ୍ଷେ ତାରପୋଲିନ ଦିଆଯାଉ, ଯାହାଫଳରେ ଆମେ ରହିପାରିବୁ। କିନ୍ତୁ ପ୍ରଶାସନ ପକ୍ଷରୁ, ତହସିଲ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ ଗତକାଲି ସନ୍ଧ୍ୟାରେ ଯିଏ ରହିଛନ୍ତି ବୀରମହାରାଜପୁର ଜୋନ୍ 1 ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଲବ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜଗୋପାଳ ପାଣିଗ୍ରାହୀ, ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସର ନେତାମାନେ ମଧ୍ୟ ସମସ୍ତେ ତହସିଲଦାର ପାଖକୁ ଯାଇଥିଲେ ଏବଂ ଅଭିନବ ଢଙ୍ଗରେ ତହସିଲଦାରଙ୍କୁ ମୁଣ୍ଡିଆ ମାରିଥିଲେ, ତାଙ୍କ ଗୁହାରି କରିଥିଲେ ଏବଂ କହିଥିଲେ ଯେ ତୁରନ୍ତ ଆପଣ ଯାଇ ଖମସରୀପାଲିକୁ ଦେଖନ୍ତୁ, ଲୋକଙ୍କ ଅବସ୍ଥା ଦେଖନ୍ତୁ, ଆପଣ ବି ଗଲେ ଦେଖିଲେ ସେମାନଙ୍କ ଅବସ୍ଥା କାନ୍ଦି ପକାଇବେ, କାରଣ ଆମେ ନିଜେ ଅନୁଭବ କରୁଛୁ ଏବଂ ଆମ ପାଖରେ ଯଦି ପଇସା ଥାନ୍ତା ଆମେ ଆପଣ ପାଖକୁ ଆସନ୍ତନି, ଲୋକଙ୍କୁ ସିଧାସଳଖ ଆମେ ବ୍ୟବସ୍ଥା କରିଦିଅନ୍ତୁ। କିନ୍ତୁ ପ୍ରଶାସନିକ ସ୍ତରରେ ଆପଣମାନେ କାହିଁକି ଲୋକଙ୍କ ପାଇଁ ଯେହେତୁ ବ୍ୟବସ୍ଥା ରହିଛି କରୁନାହାନ୍ତି ଆପଣମାନେ?
ରବୀନ୍ଦ୍ର, ପ୍ରଶାସନ ତରଫରୁ ବନ୍ୟା ସ୍ଥିତି ବାବଦରେ ସମୀକ୍ଷା କରାଯାଉଛି, ବାରମ୍ବାର ଗ୍ରାଉଣ୍ଡ ଯାଇ ଅନୁଧ୍ୟାନ କରାଯାଉଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ବାସ୍ତବରେ ଲୋକମାନେ କେଉଁ ସମସ୍ୟାରେ ରହିଛନ୍ତି, ଲୋକମାନଙ୍କର ପରିସ୍ଥିତି କ'ଣ, ସେମାନଙ୍କର ଆବଶ୍ୟକତା କ'ଣ, ଏ ବାବଦରେ ପ୍ରଶାସନ ଅବଗତ ଅଛି କି ନାହିଁ ଏବଂ ସେହି ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚେଷ୍ଟା କରାଯାଉଛି କି ନାହିଁ ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଉଦିତ, ଆମେ ତହସିଲଦାରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ତହସିଲଦାରଙ୍କ ସହିତ ଆଜି ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଗତକାଲି ଯେତେବେଳେ ଏଇ ଘଟଣା ଘଟିଛି, ଯାହା ତହସିଲଦାର କହୁଥିଲେ ଯେ ଆମେ ଆମ ଟିମ୍ ଯାଇକରି ତଦାରଖ କରିଛନ୍ତି, କ୍ଷୟକ୍ଷତିର ଆକଳନ କରିଛନ୍ତି, କିନ୍ତୁ ଯେତେବେଳେ ଅଭିଯୋଗ ହେଉଛି ପୁନର୍ବାର ଯିବୁ। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ଏଇ ଘଟଣା ଘଟିଛି, ରାତି 10ଟାରେ ତହସିଲ କର୍ମଚାରୀମାନେ ଖମସରୀପାଲିକୁ ଯାଇଛନ୍ତି ଏବଂ 10 ଜଣ ଲୋକଙ୍କୁ ତାରପୋଲିନ ମଧ୍ୟ ଦେଇଛନ୍ତି। କିନ୍ତୁ ଆଉ ଯୋଉ 20 ରୁ ଅଧିକ ଲୋକ ବାକି ରହିଗଲେ, ସେମାନଙ୍କ ମଧ୍ୟରୁ ଆଜି 3 ଜଣ ଅଫିସକୁ ଆସିଥିଲେ, 3 ଜଣଙ୍କୁ ଦିଆଯାଇଛି, ପାଲ ଦିଆଯାଇଛି ଏବଂ ଯେଉଁମାନେ ବି ରହିଛନ୍ତି ସେମାନେ ଲିଖିତ ଭାବରେ ଜଣାଇଲେ ସେମାନଙ୍କୁ ତାଙ୍କ ପାଇଁ ତାରପଲିନର ବ୍ୟବସ୍ଥା କରାଯିବ ଏବଂ ଅନ୍ୟାନ୍ୟ ଯାହା କ୍ଷୟକ୍ଷତି ମଧ୍ୟ ରହିଛି ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯାହା ସରକାରୀ ବିଧି ବ୍ୟବସ୍ଥା ଭିତରେ ସହଯୋଗ ଦିଆଯିବାର କଥା ମଧ୍ୟ ତହସିଲଦାର କହୁଥିଲେ। ଉଦିତ।
ନିହାତି ରବୀନ୍ଦ୍ର, ବହୁତ ଧନ୍ୟବାଦ। ପ୍ରଶାସନ ଟିକେ ତତ୍ପର ହେଉ, କାରଣ ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ ବର୍ତ୍ତମାନ ସମୟରେ ଭୋଗୁଛନ୍ତି ବନ୍ୟା ବିପନ୍ନମାନେ, ସେମାନଙ୍କର ଯନ୍ତ୍ରଣା ଏ ପ୍ରଶାସନିକ ନିଷ୍କ୍ରିୟତା ଆଉ ଟିକେ ଆଗକୁ ନ ବଢ଼େଇ ଦେଉ। ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତା, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।